କଟକ ପାରାଦ୍ଵୀପ ମୁଖ୍ୟ ରାସ୍ତା ଜିରୋ ପଏଣ୍ଟ କଲେଜ ଅଧ୍ୟାପକ ଅଜୟ କୁମାର ରାଉତଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଅଜୟ ନିଜ ସ୍କୁଟିରେ ପାରାଦ୍ଵୀପ ଅଭିମୁଖେ ଯାଉଥିବା ବେଳେ ଜିରୋ ପଏଣ୍ଟଠାରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏ ନେଇ ସନ୍ତରା ଛକା ନିକଟରେ ଛାତ୍ରଛାତ୍ରୀମାନେ ମୁଖ୍ୟ ରାସ୍ତା ଉପରେ ବସି ରାସ୍ତା ରୋକ କରି ଆନ୍ଦୋଳନ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ ସହ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ଧାରଣାରୁ ଓହରିଥିଲେ। Bureau report, Horizon Live.
କରିଦେଉଛି, ଲୋକମାନେ ଆକ୍ସିଡେଣ୍ଟ ହେଇ ପଡୁଛନ୍ତି। ଏଇଟା ଆଜ୍ଞା ଆପଣଙ୍କୁ ନ ଜଣେଇ ଯେଉଁଭଳି ଭାବରେ ସେ ଭୁଲ କରୁଛି, ଏଇଟା ଆଜ୍ଞା ଆମ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ପାଇଁ ଭଲ ନୁହେଁ ଆଜ୍ଞା। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା।
ସେଥିପ୍ରତି କୁହାହେଲା, ଆପଣ ଯୋଉଟା କହିଲେ ତା ପ୍ରତି ଆମେ ଡାକି ମିଟିଂ କରି ଡିସାଇଡ୍ କରିବୁ।
ନାଇଁ ଆଜ୍ଞା ସାର୍, ଆ ପୂର୍ବରୁ 10 ଥର ଏଇ ମିଡ଼ିଆ ଭାଇମାନଙ୍କର ନ୍ୟୁଜ୍ ବି ହେଇସାରିଲାଣି। ସେ ଏଆରଏସ୍
ଆଜ୍ଞା, ଦୋଛକିରେ ବିନି ବୋଲି ଗୋଟେ ପିଲାଟି, ଟିକେ ମାମା ଶୁଣ, ଦୋଛକିରେ ବିନି ବୋଲି ଗୋଟେ ପିଲାଟି, ତା ଘର ଚିମାଣି, ସିଏ ଦୋଛକିରେ ଆକ୍ସିଡେଣ୍ଟ ହେଲା, 5 ମିନିଟ୍ ଭିତରେ ତାର ଲାଶ ଉଠିଗଲା ଆଜ୍ଞା। ତାର କୌଣସି ତା ଘରକୁ କୌଣସି ସାହାଯ୍ୟ ମିଳିଲାନି। ଆପଣଙ୍କୁ ଆଜ୍ଞା ମୁଁ ଗୋଡ଼ ତଳେ ପଡ଼ୁଛି। ଇଏ ଆମର ଜଣେ କଲେଜ ଅଧ୍ୟାପକ, ତାଙ୍କ ପାଇଁ ଆମେ ତାଙ୍କ ପାଖରେ ଆମେ ଶିଷ୍ୟ ଥିଲୁ। ଆପଣ ତାଙ୍କ ପାଇଁ କିଛି ପ୍ରତିକାର କରନ୍ତୁ, ଆଉ ସେଠି କେମିତି ଆକ୍ସିଡେଣ୍ଟ ନ ହେବ ଏଆର୍ଏସ୍କୁ ଗୋଟେ ଚେତାବନୀ ଦିଅନ୍ତୁ ଆଜ୍ଞା। କାହିଁକିନା ଏମିତି ସେ କରିଛି ବିନା ବାରିକେଡରେ ଆଜ୍ଞା, ଯେଉଁଭଳି ଭାବରେ କରୁଛି, ତାକୁ ମୁଁ କାଲି କହିବାରୁ 20 ଫୁଟ ସେ ଖୋଳିଲା ଆଇଏସ୍ଏଲ୍ ପଟକୁ ଆଜ୍ଞା। ବହୁତ ସେ ମନମାନି କାମ କରୁଛି। ଆପଣ ଟିକେ ତା ଉପରେ ନଜର ନ ରଖିଲେ।
କାଲି ଆକ୍ସିଡେଣ୍ଟ ହେଲା।